Good morning. ଆପଣମାନେ କେମିତି କ'ଣ ଅଛନ୍ତି? ଆମେମାନେ ତ ବହୁତ ଭଲରେ ଅଛୁ। I Hope ଆପଣମାନେ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆମେ ଏବେଠୁ ଷ୍ଟାର୍ଟ କରିଛୁ ବ୍ଲଗ୍। ଆଉ ଆଜି କ'ଣ ହେବ, ଚାଲନ୍ତୁ ଆଜି ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେନି। ଆଉ ଚାଲନ୍ତୁ ଆଜି ଏବେଠୁ ଷ୍ଟାର୍ଟ କରିବା ବ୍ଲଗ୍। ଆଉ ସ୍କିପ୍ ନ କରି ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା, ନିହାତି ଲାଇକ୍ ସେୟାର କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ବନେଇବା ଚୁନା ମାଛ। ସବୁବେଳେ ତ ବଡ଼ ମାଛ ଖାଉଛନ୍ତି, ଚୁନା ମାଛ ଖାଇବା ଦେହ ପାଇଁ ବହୁତ ଭଲ। ଆମେ ଫ୍ରାଇଂ ପ୍ୟାନ୍ରେ ଭାଜିବା ଆଜି, କାହିଁକିନା ଫ୍ରାଇଂ ପ୍ୟାନ୍ରେ ମାଛ ଭାଜିଲେ ଗୋଟା ଗୋଟା ରହିବ। ଯଦି କଢ଼େଇରେ ବେଶୀ ପକେଇ ହେବନି। ଫାଷ୍ଟ ଆମେ ଭାଜିନେବା ମାଛକୁ। ଏମିତି ଗୋଟା ଗୋଟା କରିକି ମାଛ ଗୁଡ଼ା ପକେଇଦେବା। ଏପଟେ ଗ୍ୟାସ୍ ଲଗେଇକି ପୁଅ ପାଇଁ ଟିକେ ଡାଲିଆ ବସେଇଦେବା। ଡଲିଆ ଯଦି ଆପଣଙ୍କ ଘରେ କେହି ଛୋଟ ପିଲା ଅଛନ୍ତି, ଡଲିଆ ଖାଇବାକୁ ଦିଅନ୍ତି ଆଉ ବହୁତ ହେଲ୍ଦି ରହିବ ଆଉ ବହୁତ ଖାଇଦେବେ ଛୁଆମାନେ, ଖୁସିରେ ଖୁସିରେ ଖାଇଦେବେ। ଜୋର ଆଞ୍ଚ ଦେଇଦେବା। ଦେଇଦେଇକି ସେଥିରେ ଗୋଟେ ଚାମଚ, ଟିକେ ଗରମ ହେଇଗଲା ପରେ ଗୋଟେ ଚାମଚ ଅମୁଲ ପକେଇଦେବା। ପକେଇ ଦେଇକି ତାକୁ ସିମ୍ କରିଦେବା। ଏପଟେ ମାଛ ହେଇଗଲାଣି ଆମର। ଦେଖନ୍ତୁ କେମିତି ଗୋଟା ଗୋଟା ହେଇକି ମାଛ ରହିଛି। ଯଦି ମୁଁ କଢ଼େଇରେ ଭାଜିଥାନ୍ତି, ମୁଁ ପୁରା ତାକୁ ଭାଙ୍ଗି ଦେଇଥାନ୍ତି। ଗୋଟେ ପଟେ ନଉଟେଇ ଦେଇଛି। ଚାଲନ୍ତୁ ଏପଟେ ଆମେ ମସଲା ପାଇଁ ରେଡ଼ି କରିବା। କିଛି ସୋରିଷ ନେଇଯିବା, ସେଥିରେ ଗୋଟେ ଚାମଚ ଜିରା ପକେଇବା, ହାଫ୍ ଚାମଚ, ଆଉ ଗୋଟେ ଶୁଖିଲା ଲଙ୍କା ପକେଇବା, ଅଳ୍ପ ଟିକେ ଅଦା ପକେଇବା, ଆଉ ରସୁଣ ପକେଇବା, ଆଉ ଗୋଟେ ପିଆଜ ପକେଇକି ଆକୁ ଭଲ ଭାବେ ଗ୍ରାଇଣ୍ଡ କରିବା। ଏପଟେ ମୋ ପୁଅର ଦଲିଆ ହେଇଗଲାଣି, ଦେଖନ୍ତୁ ବଢ଼ିଆ ରକମ ହେଇଛି। ଛୋଟ ଛୁଆଙ୍କୁ ଦେବେ ଖାଇବା ପାଇଁ, ସେ ପୁରା ଖୁସିରେ ଖାଇଦେବେ। ବନ୍ଦ କରିଦେବା। ଏପଟେ ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏପଟେ ଆମେ ଫ୍ରାଇଂ ପ୍ୟାନ୍ ବସେଇଲେ, ତାପରେ ଆମେ ତେଲ ପକେଇବା। ଗରମ ହେଇଗଲା, ତାପରେ ପିଆଜ ଗୋଟେ କାଟିକି ରଖିଥିଲେ ପକେଇବା। ଲୁଣ ଟିକେ ପକେଇଦେବା, ହାଫ୍ ଚାମଚ। ପିଆଜ ହେଇଗଲା, ସେଥିରେ 2 ଚାମଚ ସୋରିଷ ମସଲା ପକେଇଦେବା। କମେଇଦେବା, ପୋଡ଼ିଯିବ ନହେଲେ। ପକେଇକି ଟିକେ ଟିକେ ସମୟ କଷି ନେବା। ହଳଦୀ ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଉ ହଳଦୀ ଗୋଟେ ଚାମଚ ପକେଇବା। ହାଫ୍ ଚାମଚ ହଳଦୀ, ଲଙ୍କାଗୁଣ୍ଡ ଗୋଟେ ଚାମଚ। ତାପରେ ଗୋଟେ ବଡ଼ ଟମାଟୋ ପେଷେଇ ନେଇଛି ମୁଁ, ଢାଳି ନେବା। ଢାଳିକି ଆକୁ ଟିକେ ଭଲ ଭାବେ କଷି ନେବା। ମସଲା ହେଇଗଲାଣି, ତେଲ ବାହାରିଲାଣି, ସେଥିରେ ଆମେ ପାଣି ଦେଇଦେବା। ପାଣି ଦେଇକି ଜୋର ଆଞ୍ଚ ଦେଇଦେବା। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ପାଣି ଫୁଟିଗଲାଣି, ସେ ତରକାରୀରେ ଯେତିକି ଭାଜିକି ରଖିଥିଲେ ମାଛ ପକେଇଦେବା। ଫୁଟିବା ପାଇଁ ଛାଡ଼ି ନେବା, ଫୁଟେଇଦେବା। 5 ମିନିଟ୍ ଫୁଟିବ, ତାପରେ ବନ୍ଦ କରିଦେବା। ହେଇଗଲା ମାଛ ତରକାରୀ, ଏବେ ବନ୍ଦ କରିଦେବା। ଏପଟେ ମୋ ପୁଅ ପାଇଁ ଟିକେ ଡାଲି ବସେଇଦେବା। ସେଥିରେ ଟିକେ ଲୁଣ ହଳଦୀ ପକେଇକି ସିଝେଇଦେବା। ଡାଲିଟା ସିଝିଗଲା, ତାପରେ ତାକୁ ବଘାରି ଦେଇକି ତାପରେ ଖାଇବା। ଆମେ ଆଜି ଗୋଟେ ଜାଗାକୁ ଯିବାର ଅଛି ତ, ସେଥିପାଇଁ ଲେଟ୍ ହେଇଯିବ, ଆଉ କିଛି ରୋଷେଇ କରିହେବନି ଆଜି। କ'ଣ କରୁଛୁ ଦେଖନ୍ତୁ। ବାଟ ଓଷା ପାଇଁ ଆମ ଘରୁ ଉଖୁଡ଼ା ଆସିଥିଲା, ଇଏ ତାକୁ ଖାଇକି କହୁଛି ମୁଁ ଛାଡ଼ିବିନି। ଚାଲ ଦେ, ଖାଇବୁ ଖାଇବୁ, ଦେ ଦେ, ରଖିଦେବା, ଦେ ଦେଲୁ ଗୋଡ଼, ଦେ ଦେ, ରଖିଦେବା, ଦେ ଆସ, ଖାଇବୁ, କ'ଣ କରିବୁ?
ଦେ ଦେ, ତୁ ଦେ ଦେ। ହଁ, ଆରବ ଦେ।
ତୋ ନାଁ କ'ଣ? ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ସେୟାର ନିହାତି କରିବେ। ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିଦେଉଛୁ। ପୁଣି କାଲି ଦେଖା ହେବ ନୂଆ ଏକ ରେସିପି, ନୂଆ ଏକ ବ୍ଲଗ୍ ନେଇକି। Bye bye, take care.